ଆଜି ଅପରାହ୍ଣରେ ଭଦ୍ରକରେ ହୋଇଥିବା କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସହ ବଜ୍ରାଘାତ ହୋଇଥିଲା। ଏହି ବଜ୍ରାଘାତ ଯୋଗୁଁ ଭଦ୍ରକ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ ସ୍ଥିତ ହରିପୁର ଗାଁରେ ଜଗନ୍ନାଥ ମନ୍ଦିର ଦଧିନଉତିର ତଳ ଅଂଶ କଂକ୍ରିଟ ଫାଟୁଥିବା ବେଳେ ପାର୍ଶ୍ୱରେ ଥିବା ଶିବ ମନ୍ଦିରରେ ଶିବଲିଙ୍ଗର ଗର୍ଭ ଫାଟିଥିବା ଦେଖିବାକୁ ମିଳିଛି। ଇଏ ବଜ୍ରାଘାତର ପ୍ରଭାବ କେତେ ଜୋରରେ ଆପଣ ଦେଖିପାରୁଛନ୍ତି। ଭଦ୍ରକରେ ହୋଇଥିବା କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ଓ ବଜ୍ରାଘାତ ହୋଇଥିଲା ଏବଂ ସେଥିରେ ହରିପୁର ପଞ୍ଚାୟତ ସ୍ଥିତ ହରିପୁର ଗାଁରେ ଜଗନ୍ନାଥ ମନ୍ଦିରର ଦଧିନଉତିର ତଳ ଅଂଶ କଂକ୍ରିଟ ଫାଟି ଯାଇଛି ଏବଂ ପାର୍ଶ୍ୱରେ ଥିବା ଶିବ ମନ୍ଦିରର ଶିବଲିଙ୍ଗର ଗର୍ଭ ବି ଫାଟିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଭଦ୍ରକରେ କାଳବୈଶାଖୀର ପ୍ରଭାବ ଏତେ ଜୋରଦାର ଯେ ଯେଉଁ ଘଡ଼ଘଡ଼ି ମାରିଥିଲା ତାର ପ୍ରଭାବରେ ଜଗନ୍ନାଥ ମନ୍ଦିରର ଦଧିନଉତି, ଏପଟେ ପାର୍ଶ୍ୱରେ ଥିବା ଶିବ ମନ୍ଦିରର ଗର୍ଭ ମଧ୍ୟ ଫାଟି ଯାଇଛି।
ନିଶ୍ଚିତ ଦେଖନ୍ତୁ, ହଠାତ୍ ଅପରାହ୍ନରେ ପାଗ ଠିକଠାକ ଥିଲା, ହଠାତ୍ ଅପରାହ୍ନରେ ଏତେ ଜୋର ବର୍ଷା ପବନ ହୋଇଥିଲା ଏବଂ ଯୋଉପରି ଭାବରେ ବଜ୍ରପାତ ହୋଇଥିଲା, ଆମେ ମଧ୍ୟ ଯେହେତୁ ଫିଲ୍ଡରେ ଥିଲୁ ପୁରା ଭୟଭୀତ ହୋଇଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଖବର ପାଇଥିଲୁ ଯେ ଯୋଉ ହରିପୁର ପଞ୍ଚାୟତର ଯୋଉ ଜଗନ୍ନାଥ ମନ୍ଦିର ଅଛି, ତାର ଯୋଉ ଦଧିନଉତ ତଳପଟଟା, ଯୋଉ କଂକ୍ରିଟଟା ଫାଟି ଯାଇଥିଲା ଏବଂ ଭିତରେ କିଛି ଅଂଶ ମଧ୍ୟ ଫାଟି ଯାଇଥିଲା। ସେହିପରି ଭାବେ ଦେଖିବା ଯଦି ଶିବ ମନ୍ଦିରରେ ମଧ୍ୟ ତାର ଗର୍ଭଗୃହ ମଧ୍ୟ ସମ୍ପୂର୍ଣ୍ଣ ଫାଟି ଯାଇଥିଲା ଏବଂ ବାହାରେ ପଡିଥିବା ଯୋଉ କିଛି ହାତୀ ଯୋଉ ହେଇଥିଲା, ପ୍ରତିମୂର୍ତ୍ତି ହେଇଥିଲା ଏବଂ ଅନ୍ୟାନ୍ୟ ପ୍ରତିମୂର୍ତ୍ତି ଥିଲା, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ଚିନ୍ତା କରନ୍ତୁ କେତେ ଜୋର ହେଇଥିବ, କାହିଁକିନା ମନ୍ଦିର ଗୁଡିକ ପୁରା ସମ୍ପୂର୍ଣ୍ଣ ଭାବରେ କଂକ୍ରିଟର ହୋଇଥାଏ ଏବଂ ଅତ୍ୟନ୍ତ ମଜବୁତ ହୋଇଥାଏ। ତେବେ ଆଜି ଅପରାହ୍ନରେ ଯୋଉପରି ଭାବରେ ବଜ୍ରପାତ ହୋଇଥିଲା, ସେଥିରେ ସାମାନ୍ୟ ସବୁ ଲୋକ ତ ଭୟଭୀତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲୁ ମନ୍ଦିରଟିର ବିଭିନ୍ନ ଅଂଶ ମଧ୍ୟ ଫାଟି ଯାଇଛି। ପରବର୍ତ୍ତୀ ଅବସ୍ଥାରେ ଗାଁ ଲୋକମାନେ ସେଠାରେ ପହଞ୍ଚିଥିଲେ, ସେ ଦେଖିଥିଲେ ଯେ ଯୋଉ ତାର ମଧ୍ୟ ଭିତରେ ମଧ୍ୟ ଯାଞ୍ଚ ହଉଛି, ଭିତରେ ମଧ୍ୟ ଅନେକ ଅଂଶ ଭାଙ୍ଗିଛି। ଯେହେତୁ ଲୋକ ବର୍ଷା ଜାରି ରହିଛି, ପବନ ମଧ୍ୟ ଜାରି ରହିଛି, ତେଣୁ ଲୋକମାନେ ମଧ୍ୟ ଟିକେ ଭୟଭୀତ ଅଛନ୍ତି। ରାଜଶ୍ରୀ।
ଓକେ, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ମନ୍ଦିରରେ ବଜ୍ରାଘାତ ହେଲା, କାହିଁକିନା ଯାଜପୁର ଏଭଳି ଖବର ଆସୁଛି ଯେ ଗାଡ଼ି ରଖିକି ଗାଧୋଇଲା ବେଳେ ହେଲ୍ପର କିଭଳି ଭାବେ ମୃତ୍ୟୁବରଣ କରିଛନ୍ତି, ଡ୍ରାଇଭର ଆହତ ହୋଇଛନ୍ତି, ତ ଯେତେବେଳେ ବଜ୍ରାଘାତ ହେଲା ମନ୍ଦିରରେ କୌଣସି ବ୍ୟକ୍ତି ନଥିଲେ?
ଦେଖନ୍ତୁ, ଅପରାହ୍ନ ସମୟରେ ମନ୍ଦିରରେ କେହି ବ୍ୟକ୍ତି ନଥିଲେ। ତ ବର୍ଷା ଜୋରଦାର ହଉଥିଲା, ତେଣୁକରି ମନ୍ଦିର ଆଖପାଖରେ ମଧ୍ୟ କେହି ନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବର୍ଷାର ମାତ୍ରା ଯେତେ ବଢିଥିଲା, ବଜ୍ରପାତର ମାତ୍ରା ସେତେ ବଢିଥିଲା। ଠିକ ଯଦି କହିବା 3:45ରୁ 4:15 ଭିତରେ ଯୋଉପରି ଭାବରେ ବଜ୍ରପାତ ହେଲା, ନିଶ୍ଚିତ ଭାବରେ ଆମେ ମଧ୍ୟ ଯୋଉମାନେ ଘରେ ଥିଲେ କି ଆଖପାଖ ଅଞ୍ଚଳ ଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ସମସ୍ତେ ଅନୁମାନ କରୁଥିଲେ କୋଉଠି ନା କୋଉଠି ବଡ କାଣ୍ଡ ଘଟିଛି। କାରଣ ଏତେ ଜୋର ସାଉଣ୍ଡ ଥିଲା, ମାନେ ସମଗ୍ର ଭଦ୍ରକ ମଧ୍ୟ ଚହଲେଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବାକୁ ପାଇଥିଲୁ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଏବଂ ଭଦ୍ରକ ଆଖପାଖ ଅଞ୍ଚଳ ମଧ୍ୟ ବ୍ୟାପକ କ୍ଷତି ହୋଇଥିଲା।
ଯେତେବେଳେ ଏହା ଏଭଳି ଫାଟିକି ଆମେ ଦେଖିପାରୁଛୁ ଯେ ଖିନଭିନ ହୋଇ ପଡ଼ିଛି ମଧ୍ୟ ଗର୍ଭଗୃହ, ତ ଏକ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିବ, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଥିବେ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ତମାମ ସୂଚନା ପାଇଁ।